ନା, ଏତେ ଭିତରେ କଣ ଆସିବୁ ଆମେ?
ଏତେ କଣ କମ୍ପ୍ଲେନ?
ଆଉ
ଏତେ କଣ କମ୍ପ୍ଲେନ ତମର ସବୁବେଳେ? ଗୋଟେ ଘରକୁ ନବାକୁ ଆସିଛ, ଟିକେ ପ୍ରପର ୱେରେ ଆସିକି ଗୋଟେ ସଫ୍ଟଲି କଥାବାର୍ତ୍ତା କଲେ ହୁଅନ୍ତାନି?
ୱେରେ।
ଆଉ
ପେପରରେ ବାନ୍ଧିବା।
ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ ମୁଁ ତ କେବେ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରେନି, କିନ୍ତୁ ଆଜି ମୁଁ ବାଧ୍ୟ ହେଲି, କାହିଁକି ନା ଆଜି ସିଏମ୍ ଆସିଛନ୍ତି ମୋତେ ନେବା ପାଇଁ। I am feeling glad କି ମୋତେ ବହୁତ ଖୁସି ଲାଗୁଛି, ସକାଳୁ ସକାଳୁ ମୋତେ ନେବା ପାଇଁ ଆସିଛନ୍ତି। And ଦେଖନ୍ତୁ, ଏ ମଣିଷ ସକାଳୁ ଆସିକି ଘର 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 ଘର।
ଘର ଘର କଣ? ତମ ଖରାପ ଦିନ କାଳ ଆସିଲା, ମନେ ରଖ। ଆଉ ସେଟା ଭଗବାନ ଆଜି ହିଁ ଲାଷ୍ଟ ଡେଟ୍ ଦେଇଛି। ଆଜି ମାରି ପାରୁଛି ଯଦି ମାରିଦେ, ନହେଲେ ସେ କାଲି ତୁମେ ବଞ୍ଚିଯିବ ପୁଣି। ଆଜି ଗୋଟେ ଦିନ ହିଁ ଗାଇସ୍ ଭୁବନେଶ୍ୱରରେ ସୁଟିଂ ହେଉଛି, ସେଥିପାଇଁ ମୋତେ ଏଇ ଅଦରକାରୀ ଜିନିଷକୁ ନେଇକି ଯିବାକୁ ପଡୁଛି ମୋ ଗାଡ଼ିରେ। କମ୍ପ୍ରମାଇଜ କରିଛି ପ୍ରଡକ୍ସନ ସହିତ, କ'ଣ କରାଯିବ, ଯେହେତୁ କାମଟେ ହେଉଛି ତ ଛାଡ଼। ଆଉ ସକାଳୁ ସକାଳୁ ଗୋଟେ ଏମିତି ଅଧୁଆ ମୁହାଁ ଚେହେରା ଦେଖିଲି, ଆଉ କ'ଣ ମୋ ଦିନଟା ଭଲ ଯିବ? କିଛି ତ ଆଉ ମୋତେ ଲାଗୁନି ଭଲ ଯିବ ବୋଲି। ଦେଖ, ଆମେ ଡାଇରେକ୍ଟ NH ଛାଡ଼ିକି ଯଦି ଜଙ୍ଗଲ ରାସ୍ତାରେ ପଳେଇ ଆସିଲୁଣି, ଜଙ୍ଗଲ ରାସ୍ତାକୁ ପଳେଇ ଆସିଲୁଣି ଗାଇସ୍। ଆଉ କ'ଣ କରିବି? ମାନେ ମଣିଷର ଏତେ ଖରାପ ଚେହେରା, ଜଙ୍ଗଲ ରାସ୍ତାକୁ ଆସିବାକୁ ପଡୁଛି।
ମାନେ କଣ ଆଉ କହିବି ମୁଁ? ସିଏ ତାର ଯାହା ଭାବୁଛି ଭାବୁ, କିନ୍ତୁ ମୁଁ ବହୁତ ଖୁସି ଅଛି। ଆକାଶ ମତେ ସକାଳୁ ସକାଳୁ ନବାକୁ ଆସିଲା, କାହିଁକିନା ମତେ ନବାକୁ ହେଲେ ତାକୁ ସକାଳ 6ଟାରେ ଉଠିବାକୁ ପଡିବ। ସେଥିପାଇଁ ସକାଳୁ ଆସୁଛି। ମୁଁ ସେଥିପାଇଁ ମତେ ବହୁତ ହି ଖୁସି ଲାଗୁଛି। ଯଦି ମତେ ନବାକୁ ନ ଆସିଥାନ୍ତା ତ 8ଟା 10ଟା ବେଳକୁ ଉଠିକି ଯାଇଥାନ୍ତା ସୁଟିଂ ସେଟ୍କୁ। ତ ମତେ
ସେଇ ତ, ନିଜେ ତ ଜୀବନରେ କେବେ ସକାଳୁ ଉଠିନ, ତମେ କଣ କଥାବାର୍ତ୍ତା କରୁଛ ମୋ ସାଙ୍ଗରେ? ଆଁ?
ସକାଳୁ ମୁଁ ସବୁବେଳେ ଉଠେ।
ସକାଳୁ ଯେମିତି ପୁରା ତୋ ଗଣର ତୁଳସୀ, ମୁଁ ତ ପୁରା ଶାଢୀରେ ପଲ୍ଲୁ ଦେଇ ଯେମିତି ପୂଜା କରେ।
ଆଉ ନୁହେଁ ନା କଣ? ନୁହେଁ ନା କଣ? ଘରେ ରହିଲେ ତ ସେମିତି ରହିବାକୁ ପଡିବ ନା।
ହଁ, ଆଉ ଆଉଛ କାହିଁ ତାହେଲେ ଏଇ ୱାନ୍ ପିସ୍ ପିନ୍ଧିକି? ଶାଢୀ ପିନ୍ଧିକି ଆସିଲନି। ଗାଇସ୍, ଲୋକ ଦୁନିଆର ସବୁ ରାସ୍ତା ଗଳି କନ୍ଦି ଜାଣିଛି ଏ ଲୋକ। କୋଉଠି ରଙ୍ଗ ବଜାର, କୋଉଠି କଣ କହିଲେ ବାଲି, କଣ ବାଲି ବାଲିଅନ୍ତା, ସବୁ ଜାଣିଛନ୍ତି। ମାନେ କହିବେ ମୁଁ ଘରୁ ବାହାରେନି, ମତେ ବହୁତ ଡର ଲାଗେ, କିନ୍ତୁ ରାସ୍ତାଘାଟରେ 100ଟା ଲୋକ ଚିହ୍ନୁଛନ୍ତି। ସବ୍ୟସାଚୀ ସମଥିଙ୍ଗ କିଏ ଜଣେ ସେ, ହଁ, ମିତାଲି ଅପାର ଜିଜୁ, ତାଙ୍କ ସହିତ ରାସ୍ତାରେ ଗପୁଛନ୍ତି ଅଧା ଘଣ୍ଟା। ତାପରେ କହୁଛନ୍ତି ମୁଁ ଡାନି ସହିତ ଆଇଥିଲି ଏଇଠିକି ରାସ୍ତାରେ। ଦେଖନ୍ତୁ ଗାଇସ୍, ଜଙ୍ଗଲ ରୋଡକୁ ଡାନି ସାଙ୍ଗରେ ଆଇଛନ୍ତି। ଡାନି ଭାଇ, ସରି। ତାପରେ ଆଉ ଭବ୍ୟ ପରା କହିବି, କହିବା କଣ, ପାଟିଟା ଖରାପ ମୋର।
ନାଇଁ, ମୁଁ ମୋ କଥା କହିଲେ ଆକ୍ଚୁଆଲି ପାଟି ଖରାପ ହେଇଯାଏ। ସେ ମତେ ମୋର କେବେ ସେ ତାରିଫ କରିପାରେନି। ତ ସେଥିପାଇଁ ସେ ତାରିଫ ଯେତେବେଳେ ନ କରିପାରିବ, ଡେଫିନେଟଲି ସେ ମୋ ଏଗେନଷ୍ଟରେ ହିଁ କଥା ହବ। ମୋର ଯାହା ବି ମୁଁ ଭଲ କଥା କରିବି, ଭଲ ଜିନିଷ କରିବି, ଭଲ କଥା କହିଲେ ବି ତାକୁ ଭଲ ଲାଗେନି।
ହଁ, ସେଥିପାଇଁ ଦୋସା ଟିକେ ଖାଇବ ଚାହୁଁଥିଲି। ଅଧୁଆ ମୁହଁର ମୁହଁ ଦେଖିଲା ପରେ ଆଉ ଦୋସା ଟିକେ ବି ନସିବ ହେଲାନି ମୋର।
ସବୁ ହଉଛି ଆରି ଭୁଲ। ଆକୁ ମୁଁ କହିଲି
ଇଏ ଦାନ୍ତ ଦେଖେଇ ଯାଉଛି ସିଧା, ତାର କିଛି କହିବାର ନାହିଁ।
ଆକୁ କହିଲି ରାଇଟ୍ ହ୍ୟାଣ୍ଡ ସାଇଡ୍ ଗାଡ଼ିଟାକୁ ନେଇକି ଯା, ସେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନେଇ ଆସିଲା ସର୍ଟକଟ୍ ୱେରେ ଯିବା ପାଇଁ। ବଟ୍ ଦେଖ, କୋଉଠି ଗୋଟେ ବି ଦୋସା ମିଳୁନି, କଣ କରିବି?
ଇଏ ତା ପକେଟ ମନିରୁ ପେଟ୍ରୋଲ ଭରେ ତ, ତା ପୈତୃକ ସମ୍ପତ୍ତିରୁ ଆଣେ ସେ ପେଟ୍ରୋଲ ଭରେ। ଆମ ପ୍ରଡକ୍ସନ ପଇସା ଦଉଛି, ତଥାପି ସର୍ଟକଟ ନେଇକି ଆଉଛି ଜଙ୍ଗଲ ଭିତରେ।
ସେଇଥିପାଇଁ ଆମକୁ ନେଇକି ଗଲାନି।
ପୁଣି ଆମେ ଅଧା ରାସ୍ତା ହେଇଥିଲୁ, ଗୋଟେ ନେଉଳ ଦେଖିଲୁ, ପୁରା ବବିଅପା ପରି ତା ମୁହଁ।
କାଲି ମାନେ ବିଶ୍ୱାସ କରିବେନି, ସୁଟିଂ ସରିଲା, ତାପରେ ଆମେ ଦି ଜଣ ସାଙ୍ଗରେ ଆସିଲୁ। ଆମେ କେବେ ଜାଣି ବି ନଥିଲୁ ଯେ ଆମେ ଦୁଇ ଜଣ ସାଙ୍ଗରେ ଯିବୁ ବୋଲି। ଯେମିତି ଗାଡି ଭିତରେ ବସି ରାଉ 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 ହେଇକି ଘର ପାଖରେ ଆସିକି ଛାଡିଲା। କଣ କରିବ ଭଗବାନ, କଣ କରିବ? ମାନେ ଏଇ 2 ଦିନ ଯାକ ମୋର ମାନେ ଯୋଉ କହନ୍ତିନି କିସ୍ମତ ଖରାପ, ତ ସେଇ ଟାଇପର।
କିସ୍ମତ ଖରାପ କଣ, ତମ ଏମିତି ୱେକଅପ୍ କେବେ ବି ହେଇନଥିବ ଜୀବନରେ। ସକାଳୁ ମୋ ଭଏସ ଶୁଣିଲ, ରାତିରେ ଶୋଇଲା ବେଳେ ବି ମୋ ଭଏସ ଶୁଣିଲ।
ମାନେ ଶୋଇଲା ବେଳେ ମୁଁ ଠିକ ସେ ଶୋଇପାରିଲି। ଏଇଠି ଗୋଟେ କଣ ମିଳୁଛି ବୋଧେ? ନାଇଁ ନାଇଁ।
କଣ ମିଳୁଛି? ପାଣି ବୋଟଲ ମିଳୁଛି, ଆଉ କିଛି ମିଳୁନି। କଣ ମିଳୁଛି?
ତ ମାନେ ରାତିରେ ଶୋଇଲା ବେଳେ ବି ଏଠି ଗୋଟେ ଦହିବରା ଆଳୁଦମ ମିଳୁଛି।
ଏଠି ପଇଡ଼ ମିଳୁଛି।
ତ ରାତିରେ ଶୋଇଲା ବେଳେ ବି ମାନେ ଭଏସ ଟା ମତେ ପୁରା ଇକୋ ଇକୋ ହଉଥାଏ ଜୋରେ। ଶୋଇ ବି ହେଲାନି ଠିକରେ।
ମୁଁ ତ ବ୍ରହ୍ମ ରାକ୍ଷସଟା ନା, ମୋ ଭଏସ ଇକୋ ହଉଛି। ମୁଁ ତ ଥିଲି କଟକରେ, ତମ ଭୁବନେଶ୍ୱରରେ ଇକୋ ହଉଥିଲା।
ଇକୋ ଏଇଥିପାଇଁ ହେଲା ଯେ ଆମେ ଯୋଉ ସାଙ୍ଗରେ ଆସିଲା ବେଳେ ଯୋଉ ରାଉ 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 ହଉଥିଲା, ସେ ଭଏସ ଗୁଡା ଖାଲି ଇକୋ ହଉଥିଲା।
ହଉ।
ସେଥିପାଇଁ ଶୋଇପାରିଲିନି ଠିକରେ।
ତମେ କେବେ ସେ ଶାନ୍ତିରେ ଶୋଉଛ କି? ଅଶାନ୍ତିଆ ଲୋକଟା ନା, କେବେ ଶାନ୍ତିରେ ନିଦ ହବନି।
ଗାଇସ୍, ଶୁଣନ୍ତୁ, ବର୍ତ୍ତମାନ ଖରା ନାହିଁ, ପୁରା ଏକଦମ କ୍ଲାଇମେଟ ବହୁତ ସୁନ୍ଦର ଅଛି, ତାପରେ ବି ସନଗ୍ଲାସ ଲଗେଇକି ବସିଛନ୍ତି। କଣ କରିବା?
ଶୁଣ, ମୁଁ ଭାମ୍ପାୟାର, ମୁଁ ପୋଡିଯାଏ, ଜଳିଯାଏ, ମୁଁ ସେଥିପାଇଁ ଲଗେଇଛି, ହେଲା।
ଷ୍ଟାଇଲ। ଆମେ ଦେଖ।
ହଁ, ବିନ୍ଦାସ।
ଦରକାର ପଡେନି ସନଗ୍ଲାସ।
ତମେ ୟୁଗାଣ୍ଡାରୁ ଆଇଛ, ବ୍ଲାକ୍ ପ୍ୟାନ୍ଥର ବଂଶଧର, କଳା ପିନ୍ଧିକି। ସେ ଆଫ୍ରିକାର ନବବଧୂ। ଟୋଟାଲ ଆଫ୍ରିକା ତାଙ୍କୁ ବହୁ ସାବ୍ୟସ୍ତ କରିଛନ୍ତି, ସେ ନ୍ୟାସନାଲ ବୋହୂ। ଆଉ କିଛି କହିପାରିବିନି। ଆଉ ତାଙ୍କୁ ତେଙ୍ଗେ ତେଙ୍ଗେ ଗୀତଟା ତାଙ୍କ ବାହାଘର ବାଜିଥିଲା। ଇଏ ମତେ ଅଧା ଜଙ୍ଗଲ ରାସ୍ତାକୁ ଆଣି ସାରିଲାଣି।
ପୁରା
ବାକି ବଢିଆ ଭିଉଟା ମିଳିଛି ଆମକୁ। ଜଙ୍ଗଲ ଭିତରେ ଆମେ ଗୋଟେ ସିମ୍ପାଞ୍ଜିକୁ ନେଇକି ଯାଉଛୁ ଗାଡି ଭିତରେ। ତାକୁ ଆକ୍ଚୁଆଲି ଜଙ୍ଗଲ ଛାଡି
ଖାଇବି ସିମ୍ପାଞ୍ଜି ମାନେ ଖାଇବି ପୁରା।
ଅଧା ଗରିଲାର ଝିଅ ସିମ୍ପାଞ୍ଜି। ଆଙ୍କୁ ଆକ୍ଚୁଆଲି ଗାଇସ୍, ସେ ଜାଣିପାରିଛି ଆମ ଡ୍ରାଇଭରଟା କି ଆଙ୍କୁ ଜଙ୍ଗଲରେ ହିଁ ଛଡ଼ାଯିବ ବୋଲି, ସେଥିପାଇଁ ସେ ଏପଟେ ନେଇ ଆଇଛି। ହଉ, ଆମେ ଯେତେବେଳେ ତାଙ୍କୁ ଜଙ୍ଗଲ ଭିତରକୁ ଛାଡ଼ିବୁ, ହାତରେ ମୋ କୋମଳ ହାତରେ ତାଙ୍କୁ ଏମିତି ଛାଡ଼ିବି, ମୁଁ ସେତେବେଳେ ଗୋଟେ ଭିଡ଼ିଓ ବନେଇବି ଆପଣମାନଙ୍କ ସହିତ। ଆମେ ପୁଣି ଦେଖା ହେବା। ପୁଣି ଆମେ ଗୋଟେ କେମିତି ଜଙ୍ଗଲୀ ଜନ୍ତୁକୁ ଆଜାଦ କରୁଛୁ, ତମମାନେ ଦେଖିବ ଆଉ ଏଠି କମେଣ୍ଟସ୍ କରିବ, ହେଲା।
ଆଉ ଗୋଟେ କଥା, ମାନେ ବହୁତ ବଢିଆ ଜିନିଷ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ବହୁତ ଦିନ ପରେ ଆପଣ ଯୋଉ ରିଚା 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 ହଉଥିଲେ, ତ ରିଚା ଆଜି ଆରାଇଭ କରୁଛି ଆମର ଷ୍ଟେସନରେ। ତ ମୁଁ ଜାଣିନି କି ସେ କେତେବେଳେ ଆସି ପହଞ୍ଚିବ, ବଟ୍ ଆଜି ମୋ ବ୍ଲଗରେ ରିଚା ଆସିବ।
ସେଇ ଆଉ ଆପଣମାନଙ୍କୁ ମୁଁ ପୁଣି ମନେ ପକେଇ ଦଉଛି, ଦିନ ଥିଲା ସେ କହିଥିଲେ କି ତମେ ଆଉ ଲକ୍ଷ୍ମୀ ହିଁ ମୋ ବ୍ଲକରେ ରହିବ, ରିଚାକୁ କେବେ ବି ଆଣିବନି ମଝିରେ ବୋଲି। ଆଉ ମୁଁ ଆପଣମାନଙ୍କୁ କହିଥିଲି କି ଦିନେ ଏଇ ମଣିଷ ହିଁ ସେ ରିଚାକୁ ବ୍ଲକରେ ଆଣିବ ବୋଲି, ଆଉ ଆଜି ସେଇଟା ସେ ଫୁଲଫିଲ୍ କରୁଛନ୍ତି।
ବଟ୍ ଆଜି ସେ ଆସୁଛି, ସେଟ୍କୁ ଆସୁଛି, ସୁଟିଂ ସେଟ୍କୁ ଆସୁଛି। ହୁଏତ ତାର ଗୋଟେ ଝଲକ ମୁଁ ଆପଣଙ୍କୁ ଦେଖେଇ ଦେଇପାରେ।
ଓ ମାଇ ଗଡ୍, ମୋର ଗ୍ଲସି ଲିପ୍ସ।
ହଁ, ଗ୍ଲସି।
ଏଠି କୋଉଠି ମିଳିବ ଆମ?
ଆଉ କଣ ମିଳିବ? ଥରେ ତ ପଳେଇ ଆସିଲା ଏତେ ବାଟ।
ଏଇଟା ବବି ଅପାର ହେଲା ରିଏଲ ଅପାର ଶୋଧୁଛି ଡ୍ରାଇଭରକୁ, ଦେଖୁଛ?
ଏଟା ସଦା।
ଆଉ ହଁ, ମୋ ଭଏସଟା ସେ ଆରେ ତ ତତେ ଦେଖି ଏମିତି କହୁଛନ୍ତି।
ମୋ ଭଏସ ଟା ସେମିତି।
ଏଠି ମିଳିବ ନା ଆଗରେ ମିଳିବ? ଛକରେ?
ଆଁ?
ଛକରେ ମିଳିବ କି?
ମୁଁ କଣ ଜାଣିଛି, ଏପଟ ସାଇଡରେ ମତେ ନଲେଜ ନାହିଁ।
ହଁ, ନଲେଜ ନାହିଁ କେମିତି? ତମକୁ ସବୁ ଗଳି କନ୍ଦିର ନଲେଜ ଅଛି, ଏଇ ସାଇଡର ନଲେଜ ନାହିଁ।
ମାନେ ମୁଁ କଣ ସବୁବେଳେ ଆସୁଛି ନା କଣ? ଥୋଡ଼ି ନା।
ସଣ୍ଡେ ଟୁ ସଣ୍ଡେ ସେଇ ତ। ଏତେ ବାଟ ହେଲାଣି ଗାଇସ୍, ମୁଁ ଗୋଟେ ଭଲ ଦୋକାନ ନା ଭଲ ଘର ଦେଖିପାରୁନି, କିନ୍ତୁ ଏଇ ମଣିଷ କାହିଁକି ଏପଟେ ଆସା ଯିବା ହଉଛନ୍ତି, ମୁଁ କିଛି ବୁଝିପାରୁନି।
यार भाई, जंगल जंगल बात चली है, पता चला है।
चड्डी पहन के बबी खिला है, बबी खिला है।
फूल खिला। ଇଏ ହଉଛି ମୋଗଲି।
ମୋଗଲି ନା? ଆଉ ମୁଁ ମୋଗଲି, ତମେ ଟାର୍ଜନ।
ହଁ, ମୁଁ ଏମିତି ଏମିତି ଉଡି ଉଡି କଥା ଯାଏ ନା। ଯୋଉ ଡାଳ ପତ୍ରକୁ ଧରି ଧରି ଏମିତି ଯାଏ।
ଡାଳ ପତ୍ରରେ। ତ ତମେ ଆମ ଗାଡିରେ କାହିଁ ଯାଉଛ? ଯାଉନ, ରାସ୍ତାରେ ଦି ସାଇଡ ଏତେ ଗଛ ଅଛି, ପଳାଅ।
ମତେ ଟାର୍ଜନ ବହୁତ ଭଲ ଲାଗେ, ମାନେ one of my favourite hero.
ଯେତେ ନଙ୍ଗୁଳା ପୁଙ୍ଗୁଳା ହିରୋ ଗୁଡାକ ତାଙ୍କୁ ଭାରି ଫେଭରେଟ। ଆଉ 2 ଦିନ ଗଲେ ଗାଇସ୍ କହିବେ ଇମରାନ ହାସମି ମୋ ଫେଭରେଟ।
ହଁ, ଇମରାନ ହାସମି ଗୋଟେ ଟାଇମରେ ମତେ ବହୁତ
ଆଉ ଚୁମ୍ବନର ଦେବତା ସିଏ, ତମେ ତାଙ୍କୁ କେମିତି ଭୁଲିଯିବ?
ହଁ, ଆଖି ପକଉଥାଉ, କୋଉ ପଟେ ପୁଣି ଦୋସା ପଳେଇବ। ସକାଳୁ ସକାଳୁ ଖାଇବା ଗୋଟେ ଇଚ୍ଛା ହେଇଛି ଆଜି ଦୋସା ଖାଇବା ପାଇଁ।
ଦୋସା ଖାଇବା ପାଇଁ ସକାଳୁ ଇଚ୍ଛା ହେଲା ବବିଙ୍କର। ମୋ ବିଧା ଖାଇଦବ ନା ବବି? ମୋ ବିଧା ଦିଟା ଖାଇଦବ ନା ଦୋସା?
କଣ କରିବି ଏବେ? ସୁଟିଂ ସେଟ୍ କୁ ଗଲା ପରେ ବା ମାରିବ ମତେ। ସିଏ ତ ଏଇଠୁ ଆରମ୍ଭ ହେଇନି।
ଏତେ ବ୍ରଡ ମାଇଣ୍ଡେଡ ବବି, ପୁରା ଆଗରୁ ମାଇଣ୍ଡ ପ୍ରିପେୟାର କରିକି ଯାଉଛି କି ମୁଁ ଗଲେ ଖାଇବି। ମାନେ ଗାଇସ୍, ଏଇଟା ମଣିଷ କହିବନି କି ମୁଁ ଗଲେ କାହିଁ ଭୁଲ କରିବି, କାହିଁ ମାଡ଼ ଖାଇବି କାହିଁ ନା, ମୁଁ ଆଗରୁ ମାଡ଼ ଖାଇବି ବୋଲି ଯାଉଛି। କେତେ ବେୟା ଲୋକ, ଆଉ କୁହନି।
ଭୁଲ ମୁଁ କେତେ ବାଟ ସେ ବୁଲେଇ ବୁଲେଇକି ଆଣିଲା।
ଟଙ୍କ ପାଣି ନେଇ ଆସିଲା ଏଇନେ।
ହଁ ପରା, ଟଙ୍କ ପାଣି ନେଇ ଆସିଲା।
ଆଉ ଗୋଟେ ବାଳ କାଟି ବି ଅଛି।
ଆଁ?
ବାଳ।
ସେଇପଟେ ହଉଛି ବା ପ୍ରିୟା ଘର।
କୋଉ ପ୍ରିୟା?
ପ୍ରିୟା ଯିଏ ହେଇଛି ଭାଗ୍ୟରେଖାର, ତା ଘର ସେପଟେ।
ଇଏ ଏତେ ଦୂରରୁ ଯାଏ?
ହଁ, ସେ କେତେ ଦୂରରୁ ଆସେ।
କାଶତଣ୍ଡି।
କାଶତଣ୍ଡି ଫୁଲ, ଆମେ କେବେ କାଶତଣ୍ଡି ଫୁଲ ପାଖକୁ ଯାଇପାରିଲେନି, ମାନେ ରିଲ୍ସ ଫିଲ୍ସ ଟିକେ କରିଥାନ୍ତେ।
ଶୁଣ, କାଶତଣ୍ଡିଟା ଆସେ ଦଶହରା ମାସ, ଦଶହରା ମାସରେ। ତ ସେଇଟା କୁହନ୍ତି କି ମା ଦୁର୍ଗାଙ୍କ ଆବିର୍ଭାବରେ କାଶତଣ୍ଡିଟା ଆସେ ବୋଲି। ତ ଯେହେତୁ ତମେ ଗୋଟେ ପାପି ଆତ୍ମା, ତମେ କେବେ ସେ ପାଖକୁ ଯାଇପାରିବନି, ହେଲା। ହସୁଛି ନିର୍ଲଜ।
ନାଇଁ, ମାନେ ଯାଇପାରିବିନି ନୁହଁ, ଆକ୍ଚୁଆଲି ଆମେ ଯୋଉ ୱେରେ ଯାଉଛୁ ନା, ସେ we ଗଲାବେଳକୁ, ମାନେ ସୁଟିଂ ସେଟ୍ ଆମେ ଯୋଉଠିକି ବି ଯାଉଛୁ, ସେଠି ସବୁବେଳେ ଟିକେ ଡିଷ୍ଟାନ୍ସରେ କାଶତଣ୍ଡି ଫୁଲ ଆସୁଛି। ଅଦରୱାଇଜ
ଗାଡ଼ି ତ NH ଯିବ ନା, ଡିଷ୍ଟାନ୍ସରେ କାଶତଣ୍ଡି ମାନେ କଣ କାଶତଣ୍ଡି ଭିତରେ ଗାଡ଼ି ଯିବ? କଣ କହୁଛ ତମେ? ଡିଷ୍ଟାନ୍ସ ବାବା।
ବାବା ଆସିଲେ।
ବାବା ଏଇନା ଆଣନି।
ଏଇ ଜାଣିଛ, କାଲି ଗୋଟେ ଆକୁ କହିଦେଇଛ, ସିଏ ମତେ ରାତିରେ କାଲି ପଚାରୁଛନ୍ତି।
କଣ?
କହୁଛନ୍ତି ଏସବୁ କଣ, ତମେ ଗୋଟେ ଏତେ ଆଟାଚ ରହୁଛ ସେମାନଙ୍କ ସହିତ, ଏତେ କଥା।
ବଢିଆ ହେଇଛି ଗାଇସ୍, ମୁଁ ତ ପୁରା ନିଆଁଟା ଲଗେଇ ଦେଇଛି। आग ऐसी लगाई, मजा आ गया।
ସତ କଥା ମାନେ।
ମୁଁ ଭାଇଙ୍କୁ କହିଦେଇଛି, ମାନେ ଯିଏ ବବି ଅପାଙ୍କର ରିଅଲ ହଜବେଣ୍ଡ, ମୁଁ ତାଙ୍କୁ କହିଦେଇଛି କି ମୋ ବାପା ସହିତ ଇଏ ବହୁତ ତାରିନାରେ ହଉଛନ୍ତି। ତ ସିଏ କାଲି ତାଙ୍କ ରାତିରେ ଏକ୍ସଟ୍ରା ଟ୍ୟୁସନ ନେଇଛନ୍ତି।
ସେ କହିଲେ ମାନେ ଭଲ ନୁହଁ କହିଲେ ଏମିତି। ମୁଁ କହିଲି ନା, ମୁଁ ସେମିତି ହଉନି, ଆମେ ମସ୍ତି କରୁଛୁ।
ମୁଁ ତ କହିଦେବି ବ୍ୟାଡ୍ ଟଚ୍ କରୁଛନ୍ତି।
ହେ ଭଗବାନ, କଣ କହୁଛ କହିଲ?
ମୁଁ କିଛି ବି କହିଦିଏ।
ନା, ଏମିତି କହିବନି। ବ୍ୟାଡ୍ ଟଚ୍ ଟା ହଉଛି ଅଲଗା ଜିନିଷ। ବ୍ୟାଡ୍ ଟଚ୍ ନାହିଁ, ଏମିତି ଆମେ ମସ୍ତି କରୁ, ଯେହେତୁ ଆମେ ସମସ୍ତେ ବହୁତ କ୍ଲୋଜ, ଆମେ
ବହୁତ ଓପନ ମାଇଣ୍ଡେଡ।
ସମସ୍ତେ ବହୁତ ଆଗରୁ ସମସ୍ତଙ୍କୁ ଚିହ୍ନିଛୁ, ତ ସେଥିପାଇଁ କି ଏମିତି just।
Guys, ଏଇଟା ପଏଣ୍ଟ। ହଁ, ବହୁତ ଆଗରୁ ଆମେ ସମସ୍ତଙ୍କୁ ଚିହ୍ନିଛୁ, ତା ଅର୍ଥ ଇଏ ଭାଇଙ୍କୁ ପର କରୁଛନ୍ତି, ଭାଇ ପରେ ଆସିଛନ୍ତି କହୁଛନ୍ତି। ଏଇଟା ତ ମୁଁ ଭାଇକୁ ନିଶ୍ଚୟ ଜଣେଇବି।
ଦେଖ, ଏଇ କଥାବାର୍ତ୍ତା ଭିତରେ ପୁଣି ଦୋସା କୋଉଠି ଗାୟବ ହେଇଗଲା।
ଦୋସା ଏପଟେ ନାହିଁ, ଏପଟେ କୋଉ ସାଉଥ ଇଣ୍ଡିଆନ ଲୋକ ରହୁନାହାନ୍ତି।
ଦେଖ, ଫାଇନାଲି ଟିଫିନ ପଏଣ୍ଟ ନାହିଁ।
କଣ ଟିଫିନ ପଏଣ୍ଟ?
ନାଇଁ, ଟିଫିନ ପଏଣ୍ଟ ଲେଖା ହେଇଛି, ବଟ୍ ନାହିଁ ସେଠି।
ଏଇଠି ଏତେ ବଡ କଣ ହୋଟେଲଟେ?
ଆଁ?
ହୋଟେଲଟା ଗଲା କଣ?
ହୋଟେଲ ଏଇଠି ବା ଆର ବାହାଘର ହେଇଥିଲା।
ଦୁନିଆ ଲୋକର କଥା ସେ ଜାଣିଥିବେ, କିଏ ବାହା ହେଇଥିଲା ଏଇଠି। ଦୋସା ଅଛି।
ଅଛି, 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 ରୋ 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 ରୋ।
ନାଇଁ, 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 ନାଇଁ।
ନାଇଁ?
ନାଇଁ।
କାଇଁ ନାହିଁ?
ନାଇଁ, ଦୋସା ନାଇଁ।
ଆଉ କଣ ତ ଥିବ ନା, ଇଡଲି ଫିଡଲି କିଛି ନାହିଁ?
ଇଟିଲି ଖୋଜୁଛି ବବି।
ମାନେ ଯାହା ବି ହେଲେ ସେଠି ଟିଫିନ ଗୁଡା ଆଣୁଛୁ, ଭଲ ଲାଗୁନି। ଦେଖିଲ ଟିକେ।
ଯିବି?
ଟିକେ ଦେଖିଲ ଟିକେ।
ହଉ, ମୁଁ ଟିକେ ଦେଖିକି ଆସେ ବବି ପାଇଁ ଦୋସା।
ଫାଇନାଲି ଦୋସା ଖୋଜି ଖୋଜି ମିଳିଗଲା। ଦେଖନ୍ତୁ, ଏଇ ତାୱାକୁ ଦେଖିଲେ ଆପଣମାନେ ଯୋଉଠି ବି ତାୱା ଦେଖିବେ ଦୂରରୁ ଆପଣମାନେ ଜାଣିଦେବେ।
ମତେ ତ ଇଚ୍ଛା ହଉଛି ସେ ତାୱାରେ ବବିଙ୍କ ମୁହଁକୁ ଘଷି ଦେବା।
ଦେଖନ୍ତୁ, ଦେଖନ୍ତୁ, ଦୋସାଟା ଦେଖନ୍ତୁ।
ଦେଖନ୍ତୁ, ବବି ଅପାଙ୍କର ଫ୍ୟାମିଲି ମେମ୍ବର୍ସ। ଏମାନଙ୍କୁ ଯେମିତି ପାଣି ଛିଙ୍କା ହଉଛି, ତମକୁ ବି ଏମିତି ପାଣି ଛିଙ୍କା ହଉଛି।
ଦୋସା। ଦୋସା ଦେଖ, ଦୋସା।
କେତେ ପୁରୀ?
ପୁରୀ 8ଟା ଦିଅ। ଦେଖନ୍ତୁ, ଦୋସା ତିଆରି ହେଉଛି। ଖୋଜି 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 କରି ଫାଇନାଲି ଦୋସା ମିଳିଲା। ଉପମା ଗୋଟେ ପ୍ଲେଟ୍, ଦୋସା ତିନିଟା ଦବ। ଛୋଟ ଛୋଟ ଦୋସା। ଆମର ସେଟା ପୁରା ବଡ଼ ଦୋସା ଆଉ ସୁନ୍ଦର ଦୋସା ପୁରା, ଜାଣିଛ ନା ନାଇଁ?
ହଁ, ତାକୁ ଫ୍ୟାନ୍ ବି ଲଗା ହଉଥିଲା ନା।
ଆରେ ସତରେ, ସିରିୟସଲି କିନ୍ତୁ ବଢ଼ିଆ ଟିଫିନ୍ ରଖିଛନ୍ତି।
ଦେଖନ୍ତୁ ଗାଇସ୍, ଆକ୍ଚୁଆଲି ବବି ଅପା ସକାଳୁ କାହିଁକି ଆସନ୍ତି, ଆସିକି ଏସବୁ ଝାଡ଼ୁ ଫାଡ଼ୁ କରନ୍ତି ସିଏ, ଆଉ ସମସ୍ତେ ଆର୍ଟିଷ୍ଟ ବସିଥାନ୍ତି। ଦିଶା, ଦିଶା, ବବି ଅପା ସକାଳୁ କାହିଁକି ଆସନ୍ତି କହିଲୁ? ଆମ ସେଟ୍ ସବୁ ଝାଡ଼ୁ ଫାଡ଼ୁ କରିବେ, ସଫା କରିବେ। ତାଙ୍କ କାମ ଆକ୍ଚୁଆଲି ଏଇଟା ଡ୍ୟୁଟି ଗାଇସ୍। ସେ ଆକ୍ଟିଂ କମ୍, ଏଇ ସବୁ କରିକି ପଇସା ନିଅନ୍ତି ପ୍ରଡକ୍ସନରୁ। ହଉ, ହାଇ କହିଦିଅ। ଏବେ ଆମ ବବି ଅପା କାମ୍ବାଲି ବାଇର ଭୂମିକା ନିଭାଉଛନ୍ତି।
ନାଇଁ, ଆକ୍ଚୁଆଲି ମୋର ଦିଟା କାମ, ସକାଳେ ସେ ଝାଡ଼ୁ କରିଦିଏ, ତାପରେ ଆକ୍ଟିଂ କରେ।
ସେଇ ଦେଖିଲେ ତ ଗାଇସ୍, କେମିତି ସବୁ ସାଇଜ କରା ହଉଛି।
ଏଥିରେ ଖରାପ ଭାବିବାର କିଛି ନାହିଁ।
ଏଠି ଥକି ଯାଇଛ ନା ତମେ?
ହଁ, ଟିକେ ଥକିଗଲି।
ଦେଖିଲ, ଗୋଟିଏ ରୁମ୍ ଝାଡୁ କରୁ କରୁ ଥକି ଯାଉଛ। ମୁଁ କଣ କରିବି ଆଉ? ମୁଁ କେତେ ସୁନ୍ଦର ଦେଖାଯାଉଛି ଆଜି। ସମସ୍ତେ କମେଣ୍ଟସରେ କହିବେ ମୋ ଗେଟଅପ୍ ଟା କେମିତି ଦେଖାଯାଉଛି।
ଭଲ ଦେଖାଯାଉଛି ଆଜ୍ ୟୁଜୁଆଲ। ହ୍ୟାଣ୍ଡସମ୍ ହଙ୍କ୍। ଆଉ କଣ କୁହା?
ଦେଖ, ତଳେ ପକେଇକି ପୁରା ତ ପିକନିକ ଆଉ ଆଇଛନ୍ତି ଗୋଟେ ପିକନିକ ପଟି ଧରିକି।
ଆଉ କଣ? ଏଇଟା ହଉଛି ଆକ୍ଚୁଆଲି ଚୁନିଙ୍କର, ଏଇଟା ମୋର ନୁହଁ।
ଏଇଟା ମୋ ଭାଇ ଅଂଶୁର।
ହଁ, ଅଂଶୁର ଏଇଟା।
ମୋ ମମି ନେଇକି ଆଇଛି।
ହଁ, ଚୁନିଙ୍କର, ମାନେ ଅଂଶୁର ଯେହେତୁ ସେ ଏବେ ୟୁଜ୍ କରୁନି, ତାକୁ ଧରିକି ପଳେଇ ଆସିଛନ୍ତି ଆଉ ବସିବା ପାଇଁ ଆଉ। ମୁଁ ଖାଲି ଭାବୁଥିଲି ଏଇଟା ପ୍ରଡକ୍ସନ ବାଲା ଦେଇଛନ୍ତି ବୋଲି ବସିବା ପାଇଁ।
ହଁ, ତମେ ଜାଣୁନ କି କିଏ କିଏ ତମକୁ ଦଉଛନ୍ତି?
ଏଇଟା ମାମାକୁ ଫୋନ କର, କୋଉଠି ଆସିଲେଣି ହେଲେଣି।
ହଉ ଗାଇସ୍, ଆମେ ଟିକେ ପରେ ମୋ ମାମା ଆସିଲେ welcome କରିବା।